ପାଟନା ବ୍ଲକ ଅନ୍ତର୍ଗତ ଡୁମୁରିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମା ବଢେଇଶୁଣି କ୍ରିକେଟ କ୍ଲବର ଉଦଯାପନୀ ଦିବସରେ କେତାଙ୍ଗ ଦଳେଇପଶି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ମ୍ୟାଚ୍ରେ କେତାଙ୍ଗ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 8 ଓଭରରେ 6 ୱିକେଟ୍ ହରାଇ 69 ରନ୍ କରିଥିଲା। ଜବାବରେ ଦଳେଇପଶି ଦଳ 6 ଗୋଟି ୱିକେଟ୍ ହରାଇ 53 ରନ୍ କରିବାକୁ ସକ୍ଷମ ହୋଇଥିଲା। କେତାଙ୍ଗ ଦଳ ଫାଇନାଲ ମ୍ୟାଚ୍କୁ 16 ରନ୍ରେ ବାଜି ମାରି ନେଇଥିଲା। ଚାମ୍ପିୟନ ଦଳକୁ ନଗଦ 15,000 ସହିତ ଟ୍ରଫି ଓ ଉପବିଜେତା ଦଳକୁ 10,000 ସହିତ ଟ୍ରଫି ଟଙ୍କା ପ୍ରଦାନ ସହିତ ମ୍ୟାନ୍ ଅଫ୍ the series ଭାବେ ଆକାଶ ନାୟକ ବିବେଚିତ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେପି ଉପସଭାପତି ଗୋପୀନାଥ ରାମ ଓ ସମ୍ମାନିତ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ସାଂସଦ ପ୍ରତିନିଧି ପ୍ରହ୍ଲାଦ ବଲେଇ, ଶିକ୍ଷକ ସୁଧାକର ପଣ୍ଡା, ଅନନ୍ତ ଚରଣ ମୁର୍ମୁ ଉପସ୍ଥିତ ଥିଲେ। ଅମ୍ପାୟାର ଭାବେ ସୁଶୀଲ ଦାସ ଓ ପପୁ ସିଂ, ସ୍କୋରବୋର୍ଡରେ ବିଭୂତି ବାଙ୍ଗୁର ଓ ବୀରେନ୍ଦ୍ର ସିଂ, ବରୁଣ ନାୟକ, ଧାରା ବିବରଣୀରେ ଶାମ୍ବ ବେହେରା ଓ ହରିହର ଦାସ, ଶୁଭ ବାରିକ। କ୍ଲବ ସଭାପତି ଦିବ୍ୟରଞ୍ଜନ ନାୟକ, ପପୁ ସେଠୀ, ସୌମ୍ୟରଞ୍ଜନ ନାୟକ, ସନ୍ତୋଷ ନାୟକ, ପ୍ରଶାନ୍ତ ନାୟକ, ସୁବ୍ରତ ଦାସ, ଅରୁଣ ନାୟକ, ଖଗେଶ୍ୱର ମହାକୁଡ଼, ଅଭିଷେକ ମହାକୁଡ଼, ଓମ୍ ପ୍ରକାଶ ନାୟକ ଖେଳକୁ ପରିଚାଳନା କରିଥିଲେ। କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।